ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା 2020 ମସିହା ଜୁଲାଇ 1 ତାରିଖ ଠାରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଜୁଲାଇ ମାସରେ କିଭଳି ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ, ଶୁଭ ଅଶୁଭ ଫଳ ଭୋଗ କରିବେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଶାରୀରିକ ଦୃଷ୍ଟିକୋଣ। ଶାରୀରିକ ଦୃଷ୍ଟିକୋଣରେ ଜୁଲାଇ ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବେ। ମାସର ଅର୍ଦ୍ଧକ ସମୟ ପରେ ଥଣ୍ଡାଜନିତ ପ୍ରୋବ୍ଲେମ୍ ସେମାନଙ୍କ ଶରୀର ମଧ୍ୟରେ ଦେଖାଦେବ। ଜୁଲାଇ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଶୁଭ କର୍ମରେ ନିଜକୁ ସାମିଲ କରିବେ। କୌଣସି ମଠ, ମନ୍ଦିର, କୌଣସି ପ୍ରକାରର ଧର୍ମ ଅନୁଷ୍ଠାନରେ ସମୟ ଅତିବାହିତ ମଧ୍ୟ କରିବେ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସମୟ ଅତିବାହିତ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ 1 ଜୁଲାଇ ଠାରୁ 30 ଜୁଲାଇ ମଧ୍ୟରେ ବିଭିନ୍ନ ପ୍ରକାରର ନୂତନ କର୍ମ ଆରମ୍ଭ କରିବା ନିମନ୍ତେ ସେମାନଙ୍କ ପାଇଁ ସମୟ ଉପକୂଳ ଅଛି। ସାଧାରଣତଃ ବ୍ୟବସାୟିକ ଭାଇମାନେ ନୂତନ କର୍ମ ଆରମ୍ଭ କରିପାରନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ଯେଉଁ ମିତ୍ରମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ନିମନ୍ତେ ମଧ୍ୟ ସମୟ ଉପକୂଳ ଅଛି। ନିଜର କର୍ମ ସଂସ୍ଥା ମଧ୍ୟରେ, ନିଜର କର୍ମ ସଂସ୍ଥାନ ମାଧ୍ୟମରେ ସମ୍ମାନିତ ହେବା ସହ ଉଚ୍ଚ ପଦ ପ୍ରାପ୍ତ କରିବାର ସମୟ ଅଛି ବା ଉପରିସ୍ଥ କର୍ମଚାରୀଙ୍କ ଠାରୁ କୌଣସି ପ୍ରକାରର ଶୁଭ ଆଶ୍ୱାସନା ପ୍ରାପ୍ତ କରିବାର ସମୟ ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ଶୁଭ କାର୍ଯ୍ୟ, ବିବାହ, ବ୍ରତ କରିବା ନିମନ୍ତେ ବା କୌଣସି ନୂତନ ଗୃହ ନିର୍ମାଣ କରିବା ନିମନ୍ତେ ଇଚ୍ଛା ପ୍ରକାଶ, ସେମାନେ ଜୁଲାଇ 1 ତାରିଖ ଠାରୁ ଜୁଲାଇ 15 ତାରିଖ ମଧ୍ୟରେ କରିପାରିବେ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷକ ହୁଅନ୍ତୁ ବା ଛାତ୍ର ସମ୍ପ୍ରଦାୟ ହୁଅନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଭାଇମାନେ, ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭଦ ରହିବ ଏବଂ ସୁଖଦ ରହିବ। ବିଦ୍ୟା କ୍ଷେତ୍ରରେ ସେମାନଙ୍କର ଯଶ ବୃଦ୍ଧି ହେବ। ବିଦ୍ୟା ଆଘ୍ରାଣ କରିବାକୁ ସେମାନଙ୍କର ଇଚ୍ଛା ଅତ୍ୟଧିକ ହେବ ଏବଂ ବିଦ୍ୟା କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ, କର୍କଟ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଧାତୁ ଦ୍ରବ୍ୟ କ୍ରୟ କରିବା ପାଇଁ, ଭୂମି କ୍ରୟ କରିବା ପାଇଁ ବା ନୂତନ ଯାନବାହନ କ୍ରୟ ବା ବିକ୍ରୟ କରିବା ପାଇଁ ଇଚ୍ଛୁକ, ସେମାନେ ଏ ମାସରେ କରିପାରିବେ। ଯଦି ଆମେ ହାରାହାରି ଉପରେ ବିଚାର କରିବା, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଜୁଲାଇ 1 ତାରିଖ ଠାରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ସମୟ ଅନୁକୂଳ ଅଛି। ଏ ସମୟ ମଧ୍ୟରେ ଯଦି ବ୍ୟକ୍ତିବିଶେଷ ଚାହେଁ, କୌଣସି ପ୍ରକାରର ନୂତନ ପଦକ୍ଷେପ ନେଇପାରିବ, କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିପାରିବ, କୌଣସି ପ୍ରକାରର ନୂତନ ଗୃହ ନିର୍ମାଣ କରିପାରିବ। ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଛି। ତେଣୁ ସର୍ବକ୍ଷେତ୍ରରେ ବିଜୟ ଲାଭ ହେବାର ଯୋଗ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଏ ମାସଟିରେ ଅଛି। ଏ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ସହିତ ସୁଖଦ ଜୀବନଯାପନ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ, ରାଶିଫଳ ଜୁଲାଇ 1 ତାରିଖ ଠାରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।